ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍କୁ ନେଇ ଏବେ ବଢୁଛି ଟେନସନ୍। କେମିତି ଏଇ ନମ୍ବର ପ୍ଲେଟ୍ କରିବେ, କେତେ ଦିନ ସମୟ ମଧ୍ୟରେ କରିବେ? ଏନେଇ ଏବେ ସାଧାରଣ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ପାଇଁ ଜୁନ୍ 1ରୁ ବୁକିଂ ଆରମ୍ଭ ହେଉଛି। ଏଥିପାଇଁ Society of Indian Automobile Manufacture ପକ୍ଷରୁ ଏକ ୱେବ୍ ପୋର୍ଟାଲ ଜାରି ହୋଇଛି। ଏଥିରେ ଗାଡ଼ିର ସବିଶେଷ ସୂଚନା ଦିଆଯିବା ପରେ ଗାଡ଼ି ମାଲିକଙ୍କୁ ତାଙ୍କ ପସନ୍ଦ ଅନୁସାରେ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଦିନ ଓ ସ୍ଥାନ ଧାର୍ଯ୍ୟ କରାଯିବ ବୋଲି ସୂଚନା ରହିଛି। ତେବେ ଆସନ୍ତୁ ଜାଣିବା କେମିତି କରିବେ ରେଜିଷ୍ଟ୍ରେସନ। ନମ୍ବର ପ୍ଲେଟ୍ ଲଗାଇବାକୁ ନେଇ ଏବେ ଲୋକଙ୍କ ମନରେ ଉପୁଜିଛି ସନ୍ଦେହ। ଗାଡ଼ି ମାଲିକମାନେ କେମିତି ନିର୍ଦ୍ଧାରିତ ସମୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ, ସେ ନେଇ ରାଜ୍ୟ ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ପୂରା ସୂଚନା ବି ଦିଆଯାଇଛି। ଏସ୍ଟିଏ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ସିଆମ୍ ପୋର୍ଟାଲକୁ ଯାଇ ବ୍ଲକ୍ ମାଇ ଏଚ୍ଆର୍ସିରେ କ୍ଲିକ୍ କରିବେ। ୱେବସାଇଟ୍ ଖୋଲିବା ପରେ ନିଜ ଗାଡ଼ି ସମ୍ପର୍କରେ ମାଲିକମାନେ ବିସ୍ତୃତ ସୂଚନା ଦେବେ। ଏହାପରେ ଆପଣଙ୍କ ଗାଡ଼ିର ସମସ୍ତ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଗାଡ଼ିର କାଗଜପତ୍ର ଠିକ୍ ଥିଲେ କେଉଁ ଦିନ ଓ କେତେବେଳେ ନମ୍ବର ପ୍ଲେଟ୍ ବଦଳିବ, ସେ ନେଇ ସୂଚନା ଦିଆଯିବ। ଗାଡ଼ି ମାଲିକ ନିଜ ପସନ୍ଦ ଅନୁସାରେ ଜାଗା କ୍ଲିକ୍ କରିବା ପରେ ନମ୍ବର ବଦଳାଇବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଦୁଇ ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ଲାଗି 320ରୁ 380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ତିନି ଚକିଆ ଗାଡ଼ି ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ଗାଡ଼ି ପାଇଁ 590ରୁ 700 ଟଙ୍କା ଏବଂ ଭାରିଯାନ ପାଇଁ 600ରୁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ପଞ୍ଜୀକରଣର ଶେଷ ନମ୍ବର 1 ଏବଂ 2ରୁ ଆରମ୍ଭ, ସେମାନେ ଅଗଷ୍ଟ ଶେଷ ସୁଦ୍ଧା ନୂଆ ନମ୍ବର ପ୍ଲେଟ୍ ଲଗାଇବେ ଏବଂ ଯେଉଁ ଗାଡ଼ିର ପଞ୍ଜୀକରଣ ଶେଷ ନମ୍ବର 3 ଓ 4, ସେହି ଗାଡ଼ିଗୁଡ଼ିକ ସେପ୍ଟେମ୍ବର 30 ସୁଦ୍ଧା ଓ 5 ଓ 6 ନମ୍ବର ଥିବା ଗାଡ଼ି ଅକ୍ଟୋବର 31 ସୁଦ୍ଧା, 7 ଓ 8 ନମ୍ବର ଥିବା ଗାଡ଼ି ନଭେମ୍ବର 30 ତାରିଖ ସୁଦ୍ଧା ଏବଂ ଯେଉଁସବୁ ଗାଡ଼ିର ପଞ୍ଜୀକରଣ ନମ୍ବର 9 ଓ 0ରେ ଶେଷ ହୋଇଛି, ସେମାନଙ୍କ ପାଇଁ ଶେଷ ସମୟ ଡିସେମ୍ବର 31 ତାରିଖ ଧାର୍ଯ୍ୟ କରାଯାଇଛି। ଯଦି ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀଗୁଡ଼ିକ ଆପଣ ନ ମାନନ୍ତି, ତେବେ ଆପଣଙ୍କୁ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। Bureau report, OTV.